Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ ଲୋକବାଣୀର MCQ question practice କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ କ୍ଲାସ୍କୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କହନ୍ତି? ଅପସନ୍ ଏ ପ୍ରବାଦ, ଅପସନ୍ ବି ରୂଢ଼ି, ଅପସନ୍ ସି ଲୋକବାଣୀ ନା ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଲୋକବାଣୀ। ଲୋକବାଣୀ ହେଉଛି ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଛି ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ହେଉଛି ଲୋକବାଣୀ। ନିହାତି ଆଜିର କ୍ଲାସ୍ରେ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସୋ ପ୍ଲିଜ୍ ମନ ଦେଇକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ଲୋକବାଣୀକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ପ୍ରବଚନ, ଅପସନ୍ ବି ଲୋକକଥା, ଅପସନ୍ ସି ଲୋକଗୀତ ନା ଅପସନ୍ ଡି ଲୋକ ସାହିତ୍ୟ। ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଇଥାଏ। ତାହେଲେ ଅପସନ୍ ଏ ହେଉଛି ଏହାର correct answer. Next question, question number 3, might is right. ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ଇଂରାଜୀରେ ଦେଖନ୍ତୁ ଅଛି ନା, ଆପଣମାନେ ନିହାତି ଶୁଣିଥିବେ ମାଇଟ୍ is right. ତାହେଲେ ଏଇଟା କ'ଣ ହେଇଯିବ? ଏହାର ଆନ୍ସରଟି ସମସ୍ତଙ୍କୁ ଜଣା, ଜୋର ଜାର ମୁଲକ ତାର, ସେଟା ହେଉଛି ମାଇଟ୍ is right. ତାହେଲେ ଅପସନ୍ ବି ହେଉଛି ଏହାର correct answer. Next question, question number 4 ଦେଖନ୍ତୁ। ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ତା ମୁଣ୍ଡରେ ଠେକା, ଠେକା ଟାଇପ୍ର ଏମିତି ହେଇଥିବ। ଓକେ, କ'ଣଟା? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି କୁଆପଥର ନା ଅପସନ୍ ଡି ତାଳ। ଏହାର କରେକ୍ଟ ଆନ୍ସରଟି ଅପସନ୍ ଏ ଏବଂ ଡି ମଧ୍ୟରେ ମୁଁ ଟିକେ କନଫ୍ୟୁଜରେ ଅଛି। ଯଦି ଆପଣମାନେ ଆନ୍ସର ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚନ୍ ନମ୍ବର 4, ବି ଏବଂ ଡି ତ ଟୋଟାଲି ହେବନି, ଆମ୍ବ ହେବନି କି କୁଆପଥର ହେବନି, ନଡ଼ିଆ ହେବ ନା ତାଳ ହେବ? କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରିକି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଅପସନ୍ ଏ କଖାରୁ ବଡ଼ି, ଅପସନ୍ ବି ଉପରେ ପଡ଼ି, ଅପସନ୍ ସି କଖାରୁ ବଡ଼ି ଉପରେ ପଡ଼ି ନା ଅପସନ୍ ଡି କଜଳ ପାତିଆ ଭଲ ଲୋକି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କଖାରୁ ବଡ଼ି ଉପରେ ପଡ଼ି। କଖାରୁ ବଡ଼ି ଉପରେ ପଡ଼ି ଲୋକବାଣୀର ଅର୍ଥ ହେଉଛି ନ ପଚାରଣରୁ ଉପରେ ପଡ଼ି କଥା କହିବା। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ହାତ ଅଳସୀ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ଅପସନ୍ ଏ ଅଳସୁଆ କିଛି କରେ ନାହିଁ, ଅପସନ୍ ଏ ଏଲିମିନେଟ୍ ହେବ। ଅପସନ୍ ବି ଅଳସୁଆର ନିଶ ବଙ୍କା ହୋଇଥାଏ, ଅପସନ୍ ବି ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ସି ଅଳସୁଆ ଦୁଃଖ ପାଏ, ଅପସନ୍ ଡି ଦୁଃଖ ପାଉଥିବା ଲୋକ ଅଳସୁଆ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଳସୁଆ ଦୁଃଖ ପାଏ। ଅଳସୁଆ ସର୍ବଦା ଦୁଃଖ ପାଇଥାଏ। ହାତ ଅଳସେ ନିଶ ବଙ୍କା ତାର ଲୋକବାଣୀଟି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ଅପସନ୍ ଏ ସାଧନା ହିଁ ସିଦ୍ଧିର ମୂଳ, ଅପସନ୍ ବି କଷ୍ଟ କର ଏବଂ ଶ୍ରୀକୃଷ୍ଣଙ୍କୁ ପାଅ, ଅପସନ୍ ସି ଦୁଃଖ କଲେ ସୁଖ ମିଳିବ ନା ଅପସନ୍ ଡି ଶ୍ରମ କଲେ ସୁଫଳ ମିଳିବ। କଷ୍ଟ କଲେ କୃଷ୍ଣ ମିଳିବ, ଏହି ଲୋକବାଣୀଟି ହେଉଛି ସାଧନା ହିଁ ସିଦ୍ଧିର ମୂଳ ଅର୍ଥରେ ପ୍ରକାଶ କରାଯାଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଅଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ ହେଲା ଅପସନ୍ ଏ ଅତିବୁଦ୍ଧିଆ, ଅପସନ୍ ବି ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ଅପସନ୍ ସି ଅସମ୍ଭବ କଥା କଳ୍ପନା କରିବା ନା ଅପସନ୍ ଡି ବିପଦକୁ ନିଜେ ନିଜେ ଡାକି ଆଣିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଅଧ ସାଙ୍ଗରେ ବଣଭୁଆ ବାଇ ଲୋକବାଣୀର ଅର୍ଥ ହେଉଛି ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଖିବା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ତୁଳସୀ ପରି ବାସନାଯୁକ୍ତ ହୁଏ, ଅପସନ୍ ବି ବିଛୁଆତି ପରି କୁଣ୍ଡାଇବା ଗୁଣ ଶିଖ, ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼ିଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଢୋକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଢୋକେ ପିଇ ରହିବା, ଅପସନ୍ ବି ଦଣ୍ଡେ ଯିବା ପାଇଁ ଢୋକେ ମାତ୍ର ଦରକାର, ଅପସନ୍ ସି ଢୋକେ ପିଇ ସନ୍ତୁଷ୍ଟ ହେବା ନା ଅପସନ୍ ଡି କଷ୍ଟେ ମଷ୍ଟେ ଚଳିବା। ଢୋକେ ପିଇ ଦଣ୍ଡେ ଜିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ତାହେଲେ ଅପସନ୍ ଡି ହେଉଛି ଏହାର correct answer. Next question, question number 11 ଦେଖିବା। ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଅପସନ୍ ବି ଘୁଷୁରୀକୁ କଦଳୀ ଭଲ ଲାଗେ, ଅପସନ୍ ସି ଘୁଷୁରୀକୁ କଦଳୀ ଦେବା ନା ଅପସନ୍ ଡି କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ହେଉଛି ଘୁଷୁରୀକୁ ପାଚିଲା କଦଳୀ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ପେଟ ପାଇଁ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ଅପସନ୍ ଏ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଏହାର କରେକ୍ଟ ଆନ୍ସରଟି ଅପସନ୍ ଏ ହିଁ ହେଇଯିବ।
ବଞ୍ଚିବା ପାଇଁ କୌଣସି ବୃତ୍ତି ବି କରାଯାଇପାରେ, ସେଇଟା ହେଉଛି ପେଟ ପୋଷ ନାହିଁ ଦୋଷ। ଅପସନ୍ ବି ପେଟ ପୋଷିବା ଦୋଷାବହ ନୁହେଁ, ଅପସନ୍ ବି ଏଲିମିନେଟ୍ ହେବ। ଅପସନ୍ ସି ଦେଖନ୍ତୁ, ପେଟ ପୋଷିବା ଦୋଷ ଠାରୁ ବଡ଼। ଅପସନ୍ ଡି ଦେଖନ୍ତୁ, ଦଶ ପେଟ ପଶିବା ଠାରୁ ବଡ଼, ଇଏ ମଧ୍ୟ ଏଲିମିନେଟ୍ ହେବ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଖଣ୍ଡାଧାରରେ ବାଟ ଚାଲିବା, ଅପସନ୍ ବି ଖାଇବା ପତ୍ରରେ ଧୂଳି ଦେବା, ଅପସନ୍ ସି ଗାଁ କନିଆ ସିଙ୍ଘାଣି ନାକି, ନା ଅପସନ୍ ଡି କେଉଁ ଗାଈର ଗୋବର। ଏହାର କରେକ୍ଟ ଆନ୍ସରଟି ଆପଣମାନେ ସମସ୍ତଙ୍କୁ ଜଣା, ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଅପସନ୍ ସି ହେଇଯିବ ଗାଁ କନିଆ ସିଙ୍ଘାଣି ନାକି, ମାନେ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ନିଜ ଅଞ୍ଚଳରେ କେହି ବି କେବେ ସମ୍ମାନ ପାଇନଥାନ୍ତି, ତ ସେଇଟା ହେଉଛି ଗାଁ କନିଆ ସିଙ୍ଘାଣି ନାକି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଅଠା କାଠିରେ ପଡ଼ିବା, ଅପସନ୍ ବି ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ, ନା ଅପସନ୍ ଡି ଅଳ୍ପ ବିଦ୍ୟା ଭୟଙ୍କରୀ। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଇଯିବ ଅଦା ବେପାରୀର ଜାହାଜ ମୂଲ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଅପସନ୍ ଏ ତୁଳସୀ ଦୁଇ ପତ୍ରରୁ ବାସେ, ଅପସନ୍ ବି ଅଳିଆରୁ ପଡ଼ି ଗଜା, ଅପସନ୍ ସି ଆକାଶ କଇଁଆ ଚିଲିକା ମାଛ, ନା ଅପସନ୍ ଡି କଷ୍ଟ କଲେ କୃଷ୍ଣ ମିଳନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ତୁଳସୀ ଦୁଇ ପତ୍ରରୁ ବାସେ, ମାନେ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ଦେଖିବା। ଅଠା କାଠିରେ ପଡ଼ିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ବି ଅସୁବିଧାରେ ପଡ଼ିବା। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ ଅସୁବିଧାରେ ପଡ଼ିବା, ଯେଉଁଟାକି ଅଠା କାଠିରେ ପଡ଼ିବା। ଅପସନ୍ ସି ଦେଖନ୍ତୁ, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଇଏ ଅପସନ୍ ଏଲିମିନେଟ୍ ହେବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେବ, ଅଭିଜ୍ଞତାରୁ ସତର୍କ ହେବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ଅଳସୁଆର ବାରବାଟି ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅପସନ୍ ସି ଅନଧିକାର ଚର୍ଚ୍ଚା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅଳସୁଆ ଲୋକର ବୃଥା ଆସ୍ଫାଳନ, ସେଇଟା ହେଉଛି ଅଳସୁଆର ବାରବାଟି ଚାଷ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଖଣ୍ଡାଧାରରେ ଚାଲିବା, ଏହି ଲୋକବାଣୀର ଅର୍ଥ କେଉଁଟି? ଅପସନ୍ ଏ ଖଣ୍ଡାଧାର ଉପରେ ଚାଲିବା, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଏହାର କରେକ୍ଟ ଆନ୍ସରଟି ବି ହିଁ ହେଇଯିବ, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ସେଇଟା ହେଉଛି ଖଣ୍ଡାଧାରରେ ଚାଲିବା। ଅପସନ୍ ସି ଦେଖନ୍ତୁ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଇଏ ବି ଅପସନ୍ ଏଲିମିନେଟ୍ ହେବ। ଅପସନ୍ ଡି ଦେଖନ୍ତୁ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଦେଖିବା। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଚରମନ ଚର ଗଣ୍ଠିରେ, ଅପସନ୍ ବି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଅପସନ୍ ଏ ଏଲିମିନେଟ୍ ହେବ। ଅପସନ୍ ବି ଦେଖନ୍ତୁ, ଚକେ ଗଲେ 12 ହାତ, ଇଏ ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ସି ଦେଖନ୍ତୁ, ଆ ବଳଦ ମତେ ବିନ୍ଧ, ମାନେ ନିଜେ ବିପଦକୁ ଡାକି ଆଣିବା, ସେଇଟା ହେଉଛି ଆ ବଳଦ ମତେ ବିନ୍ଧ, ଆମେ ରୂଢ଼ିରେ ପଢ଼ିଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଅଳପ ଧନ ବିକଳ ମନ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଇ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଦରିଦ୍ର ଲୋକର ଚିନ୍ତା। ଏଇଟା ହିଁ ଆନ୍ସର ହେଇଯିବ ଅପସନ୍ ବି, ଅଳପ ଧନ ବିକଳ ମନର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଅପସନ୍ ସି ଦେଖନ୍ତୁ, ଅଳ୍ପ ଧନକୁ ନେଇ ଭାବିବା। ଅପସନ୍ ଡି ଦେଖନ୍ତୁ, ଅତି ସାମାନ୍ୟ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ ଅପସନ୍ ଏ ଛୋଟ ସାପର ବଡ଼ ବିଷ, ଅପସନ୍ ଏ ଏଲିମେଣ୍ଟ ହେବ। ଅପସନ୍ ବି ଖଣ୍ଡାଧାରରେ ଚାଲିବା, ଇଏ ମଧ୍ୟ ଏଲିମେଣ୍ଟ ହେବ। ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ, ନା ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 22 ଦେଖିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଅତି ଜ୍ଞାନୀ, ଅପସନ୍ ବି ଚାଲାକ, ଅପସନ୍ ସି ଅତି ବୁଦ୍ଧିମାନ, ନା ଅପସନ୍ ଡି ଚଢ଼େଇ ବିଦ୍ୟା ପ୍ରବୀଣ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅତି ବୁଦ୍ଧିମାନ। ଉଡ଼ିଗଲା ଚଢ଼େଇର ପରଗଣିବା ମାନେ ଅତି ବୁଦ୍ଧିଆ ବା ଅତି ବୁଦ୍ଧିମାନ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 ଦେଖିବା। ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତାହେଲେ ଏଇଟା ହିଁ ଆନ୍ସର ହେଇଯିବ ଅପସନ୍ ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏଇଟା ହେଉଛି ଅତି ପରିଚୟ ଗୌରବ ନଷ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ ବି ଦେଖନ୍ତୁ, ଚିହ୍ନା ପରିଚୟ କ୍ଷତି କରେ, ଅପସନ୍ ବି ଏଲିମିନେଟ୍ ହେବ। ଅପସନ୍ ସି ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଇଏ ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ଡି ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଅପସନ୍ ଏ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅପସନ୍ ବି, ଆଖୁ କିଆରୀରେ ପଶିବା। ଅପସନ୍ ସି, ଯତ୍ନ କଲେ ରତ୍ନ ମିଳେ। ନା ଅପସନ୍ ଡି, ଧୀର ପାଣି ପଥର କାଟେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଧୀର ପାଣି ପଥର କାଟେ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଏବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 25, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀର ଅର୍ଥ କେଉଁଟି? ଅପସନ୍ ଏ, ଅଧିକ କହିବା। ଅପସନ୍ ବି, ଅନଧିକାର ଚର୍ଚ୍ଚା। ଅପସନ୍ ସି, ବହୁତ ଗପିବା। ନା ଅପସନ୍ ଡି, ଅଧିକାର କରିବା। ଅଦା ବେପାରୀର ଜାହାଜ ମୂଲ୍ୟ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ତୁଣ୍ଡ ବାଇଦ ସହସ୍ର କୋଶ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅପସନ୍ ଏ, ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ଅପସନ୍ ବି, ହଜାର ହଜାର କୋଷକୁ କଥା ଚାଲିଯିବା। ଅପସନ୍ ସି, ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା। ଅପସନ୍ ଡି, ସବୁ ଆଡ଼କୁ ଶବ୍ଦ ଶୁଭିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ସିଏ ହେଉଛି ତୁଣ୍ଡ ବାଇଦ ସହସ୍ର କୋଶ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27 ଦେଖିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ନଈକେ ବାଙ୍କ ଦେଶକେ ଫାଙ୍କ। ଅପସନ୍ ବି, ଯେ ଦେଶ ଯାଇ ସେ ଫଳ ଖାଇ। ଅପସନ୍ ସି, ହାତେ ମାପି ଚାଖଣ୍ଡେ ଚାଲିବା। ନା ଅପସନ୍ ଡି, ଦେଶକେ ଫାଙ୍କ ନଈକେ ବାଙ୍କ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ। ଜୋର ଜାର ମୁଲକ ତାର, ଏହି ଲୋକବାଣୀର ଅର୍ଥ କେଉଁଟି? ଅପସନ୍ ଏ, ଅଧିକ ବଳ ପ୍ରୟୋଗ କରିବା। ଅପସନ୍ ବି, ବଳ ପ୍ରୟୋଗ କରି କ୍ଷମତା ପାଇବା। ଅପସନ୍ ସି, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କ୍ଷମତା ଓ ଶକ୍ତିର ଅଧିକାର ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, ବଳୁଆ ଲୋକ କ୍ଷମତା ପାଏ। ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, କଷ୍ଟ କଲେ କୃଷ୍ଣ ମିଳନ୍ତି। ଅପସନ୍ ବି, କାଠିକର ପାଠ। ଏହା ହେଉଛି ଆନ୍ସର ହେଇଯିବ ଅପସନ୍ ବି, କାଠିକର ପାଠ ହେଉଛି ଖୁବ୍ କଷ୍ଟକର କଥା। ଅପସନ୍ ସି, କଅଁଳ ଲୁହାକୁ ଉଇ ଖାଏ। ଅପସନ୍ ବି, କୁଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା। ଅପସନ୍ ସି ଏବଂ ଡି ମଧ୍ୟ ଏଲିମିନେଟ୍ ହେଇଯିବେ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ। ଅତିଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ, ଚୋରମାନେ ବିଶେଷ ଭକ୍ତି କରନ୍ତି। ଅପସନ୍ ବି, ଯିଏ ଚୋର ସିଏ ବଡ଼ ଭକ୍ତ। ଅପସନ୍ ସି, ଚୋରମାନଙ୍କର ଭକ୍ତି ବେଶୀ ଥାଏ। ନା ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା, ମାନେ ଅତିଭକ୍ତି ଚୋରର ଲକ୍ଷଣ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅନଧିକାର ଚର୍ଚ୍ଚା ମାନେ ଅଦା ବେପାରୀର ଜାହାଜ ମୂଲ। ଏଇ କ୍ୱେଶ୍ଚନଟି ତିନିଥର କେତେ ରିପିଟ୍ ହେଲାଣି, ମନେ ରହିଯାଇଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ କ୍ୱେଶ୍ଚନ୍ ମଧ୍ୟ ଦୁଇଥର ରିପିଟ୍ ହେଲାଣି। ଏହି ଲୋକବାଣୀର ଅର୍ଥ କ'ଣ? ଏଇଟା ହେଉଛି ଅତି ବୁଦ୍ଧିଆ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ମାନେ ଅସୁବିଧାରେ ପଡ଼ିବା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଅଠା କାଠିରେ ପଡ଼ିବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34 ଦେଖିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ତିନି ତୁଣ୍ଡରେ ଛେଳି କୁକୁର। ଅପସନ୍ ବି, ଅନ୍ଧଦେଶକୁ ଗଲି ଦର୍ପଣ ବିକି। ଅପସନ୍ ସି, ଘୁଷୁରୀକୁ ପାଚିଲା କଦଳୀ। ନା ଅପସନ୍ ଡି, ଅଦା ବେପାରୀର ଜାହାଜ ମୂଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35 ଦେଖିବା। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ଲେଖ, ଅର୍ଥ କ'ଣ? ଅପସନ୍ ଏ, ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ। ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ଏଇଟା ହେଉଛି ଧୀର ପାଣି ପଥର କାଟେ। ଅପସନ୍ ସି, ଡି ମଧ୍ୟ ଦେଖିନେବା। ଅପସନ୍ ସି, ପାଣି ଧୀରେ ଧୀରେ ପଥରକୁ କାଟେ। ଅପସନ୍ ଡି, ବୁଝି ବିଚାରି କାମ କଲେ ଠିକ୍ ହୁଏ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 36 ଦେଖିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ମୁଣ୍ଡ ଟେକି ଚାଲିବା। ଅପସନ୍ ବି, ଅଳିଆରୁ ଗଜା। ଅପସନ୍ ସି, ଧରାକୁ ସରା ମଣିବା। ନା ଅପସନ୍ ଡି, କୁମ୍ଭୀର କାନ୍ଦଣା। ଅତି ଗର୍ବଭାବ ପ୍ରଦର୍ଶନ କରିବା ଲୋକବାଣୀଟିର ଅର୍ଥ ହେଉଛି ଧରାକୁ ସରା ମଣିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଧରାକୁ ସରା ମଣିବା ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ। ବହୁ ଲୋକରେ ମୂଷା ମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ, ବହୁ ଲୋକ ଦେଖି ମୂଷା ଖସିଯାଏ। ଅପସନ୍ ବି, ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ। ଅପସନ୍ ସି, ବହୁତ ଲୋକ କେବେ ମୂଷା ମାରିପାରନ୍ତି ନାହିଁ। ଅପସନ୍ ଏ, ବି, ସି ତିନୋଟି ଯାକ ଏଲିମିନେଟ୍ ହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ, ତାକୁ କହିଥାନ୍ତି ବହୁ ଲୋକରେ ମୂଷା ମାରି ହୁଏ ନାହିଁ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ। ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅଳ୍ପ ଧନ ବିକଳ ମନ। ଅଲରେଡ଼ି ଏଇ କ୍ୱେଶ୍ଚନଟି ଆମେ ପ୍ରାକ୍ଟିସ୍ କରିସାରିଲେଣି। ଏ କ୍ୱେଶ୍ଚନରେ ସେ ଅଲଟେଇ ଦେଇଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଅଳ୍ପ ଧନ ବିକଳ ମନ, ଦରିଦ୍ର ଲୋକର ଚିନ୍ତା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39 ଦେଖନ୍ତୁ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅପସନ୍ ଏ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି, ଛୋଟ ସାପର ବଡ଼ ବିଷ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଛୋଟ ସାପର ବଡ଼ ବିଷ। ସେଇଟା ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅପସନ୍ ସି, ଚକେ ଗଲେ 12 ହାତ, ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି, କୂପ ମଣ୍ଡୁକ, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40 ଦେଖିବା। ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ହଲିଲା ପାଣିରେ ଗୋଡ଼ ନ ଦେବା, ଅପସନ୍ ବି, ହାତେ ମାପି ଚାଖଣ୍ଡେ ଚାଲିବା, ଅପସନ୍ ସି, ଉଡ଼ିଗଲା ଚଢ଼େଇର ପର ଗଣିବା, ନା ଅପସନ୍ ଡି, ଧରାକୁ ସରା ମଣିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ହାତେ ମାପି ଚାଖଣ୍ଡେ ଚାଲିବା ର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖିବା। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅପସନ୍ ଏ, ଅଠାକାଠିରେ ପଡ଼ିବା, ଅପସନ୍ ବି, ଅନ୍ଧ ଥରେ ବାଡ଼ି ହଜାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅନ୍ଧ ଥରେ ବାଡ଼ି ହଜାଏ। ଏଇଟା ହେଉଛି ଅଭିଜ୍ଞତାରୁ ସତର୍କ ହେବା। ଅପସନ୍ ସି ମଧ୍ୟ ଦେଖିଦେବା, ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେବ, ଧରାକୁ ସରା ମଣିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ। କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ, ଦୃଢ଼ ବଚନ, ଅପସନ୍ ବି, ମଜବୁତ, ଅପସନ୍ ସି, ଶକ୍ତିଶାଳୀ, ନା ଅପସନ୍ ଡି, କଠିନ। କବିତୁଣ୍ଡ ମେଣ୍ଢାମୁଣ୍ଡ ହେଉଛି ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ option A. Next question, question number 43 ଦେଖନ୍ତୁ। ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅପସନ୍ ଏ, ବଗର ବେକ ବଢ଼ିଲେ ମୀନର ବିପତ୍ତି, ଅପସନ୍ ବି, ଅଧ ସାଙ୍ଗରେ ବଣଭୁଆ ବାଇ, ଅପସନ୍ ସି, ପାପଧନ ପ୍ରାୟଶ୍ଚିତ୍ତରେ ଯାଏ, ଅପସନ୍ ଡି, ବାହା ସରିଲେ ବେଦୀ ମୁହଁ ପଡ଼ା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ବଗର ବେକ ବଢ଼ିଲେ ମୀନର ବିପତ୍ତି। ଏହା ହେଉଛି ଶତ୍ରୁର ସୁବିଧା ବିପଦର କାରଣ ଅର୍ଥକୁ ବୁଝାଉଛି। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ। ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଶୈଲ ପୁଅର ଭାଗ ନାହିଁ, ଅପସନ୍ ବି, ଯେ ଦେଶ ଯାଇ ସେ ଫଳ ଖାଇ, ଅପସନ୍ ସି, ଯେସାକୁ ତେସା, ନା ଅପସନ୍ ଡି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏବେ କ୍ୱେଶ୍ଚନ୍ ନମ୍ବର 45 ଦେଖିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏହାର କରେକ୍ଟ ଆନ୍ସରଟି ଅପସନ୍ ଏ ହିଁ ହେଇଯିବ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅପସନ୍ ବି ଦେଖନ୍ତୁ, ଆଗତ ଚଢ଼େଇକି ବେସର ବଟା, ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ସି, ଏକ ତୁଣ୍ଡରେ ଉଆ ଉଷୁନା, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡି, ଔଷଧ ରାଗରେ ତାଟିଆ କାମୁଡ଼ିବା, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ। ବହୁ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ବି, କାଠିକର ପାଠ, ଅପସନ୍ ସି, କଅଁଳ ଲୁହାକୁ ଉଇ ଖାଏ, ନା ଅପସନ୍ ଡି, କୁଟା ଖଣ୍ଡେ ଦିଖଣ୍ଡ ନ କରିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, କାଠିକର ପାଠ, ମାନେ ଖୁବ୍ କଷ୍ଟକର କଥା। କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ। ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବି, ଆ ବଳଦ ମତେ ବିନ୍ଧ, ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ, ନା ଅପସନ୍ ଡି, ଆଗତ ଚଢ଼େଇକି ବେସର ବଟା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଆ ବଳଦ ମତେ ବିନ୍ଧ, ମାନେ ବିପଦକୁ ନିଜେ ନିଜେ ଡାକି ଆଣିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ପେଟ ପୋଷ ନାହିଁ ଦୋଷ, ଅପସନ୍ ବି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଏହାର କରେକ୍ଟ ଆନ୍ସରଟି ବି ହେଇଯିବ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ମାନେ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଅପସନ୍ ସି ଦେଖନ୍ତୁ, ପାପଧନ ପ୍ରାୟଶ୍ଚିତରେ ଯାଏ, ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି ଦେଖନ୍ତୁ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହା ମଧ୍ୟ ଭୁଲ ହେଇଯିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 49 ଦେଖିବା। ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ଢୋକେ ପିଇ ଦଣ୍ଡେ ଜି, ଅପସନ୍ ବି, ନଈକେ ବାଙ୍କ ଦେଶକେ ଫାଙ୍କ, ଅପସନ୍ ସି, ଖଳ ପର୍ବତ ମାର ମୂଷା, ଅପସନ୍ ଡି, ଚୋର ମନ ଚୋର ଗଣ୍ଠିଲିରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନଈକେ ବାଙ୍କ ଦେଶକେ ଫାଙ୍କ ର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ। ଅଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ, ଠାସକୁ ମାରିବା, ଅପସନ୍ ବି, କଥା ବଢ଼ାଇବା, ଅପସନ୍ ସି, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ନା ଅପସନ୍ ଡି, ଅଯଥା କଳି କରିବା। ଅଟ ମୁହଁରେ ଜିରାର ଅର୍ଥ ହେଉଛି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର।
Next question, question number 51 ଦେଖନ୍ତୁ। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ, ଧୀର ଭାବରେ କାର୍ଯ୍ୟ କରିବା ଉଚିତ। ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଅପସନ୍ ସି, ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ। ନା ଅପସନ୍ ଡି, ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ସେଟା ହେଉଛି ଧୀର ପାଣି ପଥର କାଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 52 ଦେଖନ୍ତୁ। ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅପସନ୍ ବି, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ। ଅପସନ୍ ସି, ଅକାଳ ପଡ଼ିଲେ କଥା ସରିଲା। ନା ଅପସନ୍ ଡି, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ସେଇଟା ହେଉଛି ଅକାଳେ ନିୟମ ନାସ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 53 ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ଜୋର ଯାର ମୁଲକ ତାର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଅପସନ୍ ବି ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଇଏ ଏଲିମିନେଟ୍ ହେଇଯିବ। ଅପସନ୍ ସି, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଇଏ ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ଡି, କପେ ବର ନହେଲେ ତପେ ବର, ଇଏ ମଧ୍ୟ ଏଲିମିନେଟ୍ ହେବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 54 ଦେଖନ୍ତୁ। ଆଜିର କ୍ଲାସ୍ର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିବ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ହାତେ ମାପି ଚାଖଣ୍ଡେ ଚାଲିବା। ଅପସନ୍ ବି, ହାତ ଅଳସେ ନିଶ ବଙ୍କା। ଅପସନ୍ ସି, ଶୋଇଲା ପୁଅର ଭାଗ ନାହିଁ। ନା ଅପସନ୍ ଡି, ଯେ ଦେଶ ଯାଇ ସେ ଫଳ ଖାଏ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହାତ ଅଳସେ ନିଶ ବଙ୍କା। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତାହେଲେ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିନିଅନ୍ତୁ। ନେକ୍ସଟ କ୍ଲାସରେ ଆଉ କିଛି MCQ practice କରିବା। Okay, thank you.